6x plus 5y, 6x plus 5y is equal to ସମାନ 7x plus 3y, 7x plus 3y plus 1 ସମାନ ତୁମର ହେଲା 2 ଗୁଣନ 2 ଗୁଣନ x plus 6y minus 1 ହେଲା। ହଁ, ଆକୁ ବର୍ତ୍ତମାନ ଆମେ ସରଳ ସହସମୀକରଣରେ ପରିଣତ କରିବା ନିଅ। ହେଲା, କେମିତି ନ କରିବା ଦେଖ, ଆମେ ଏଇଟାକୁ ଧର ଏ, ଏଇଟାକୁ ଧର ବି, ଏଇଟାକୁ ଧର ସି ବୋଲି ଭାବିବା। ତାହେଲେ ଏ ସମାନ ବି, ବି ସମାନ ସି, ଏଇଭଳି କରିବା ନା, ବୁଝିପାରିଲନି? ଆମ ମନେକର ଗୋଟେ ରହିଲା ଏ ସମାନ ବି ସମାନ ସି, ଏମିତି ଲେଖିଦେବେ। ତାହେଲେ ଆମେ ଲେଖିବା ଏ ସମାନ ବି, ଏ ସମାନ ବି ସମାନ କ'ଣ? ଏ ସମାନ ବି, ଆଉ ଗୋଟେ ଲେଖିବା କ'ଣ? ବି ସମାନ ସି, ବି ସମାନ ସି, ଏମିତି କରିବା। ଏମିତି କଲେ ଆମେ କେମିତି ଆମେ ମନେକର ଏକ୍ସ ପ୍ଲସ୍ ୱାଇ ସମାନ 2x plus Y, ତାହେଲେ ଆମେ ଏଟାକୁ ସମାଧାନ କରିଦେଲେ minus 2x minus 2x plus x, ଏପଟୁ ସବୁ ନେଇ ଆସିଲେ ଗୋଟେ ସମୀକରଣ ହେଇଯାଉନି? ହେଇଯାଉନି? ଠିକ୍ ସେଇ ଜିନିଷ ମନେକର ଆମେ କଲେ ଗୋଟେ କରିଦେଲେ ସମୀକରଣ ଆମେ 2x plus 2y is equal to x plus y, ମନେକର ଏମିତି କଲେ, ତାହେଲେ ଆମେ ଆକୁ କ'ଣ ନା 2x minus x plus 2y minus y is equal to 0 କରିଦେଲେ, ତାହେଲେ ଏକ୍ସ ପ୍ଲସ୍ ୱାଇ ସମାନ 0, ଏଇଭଳି ସମୀକରଣ ଆମେ ପାଇପାରିବା। ବର୍ତ୍ତମାନ ସେଇଭଳିଆ କରିବା। ହେଲା, ତାହେଲେ ଏ ସମାନ ବି କରିବା, ବି ସମାନ ସି କରିଦେବା, ଗଲେ ଆମେ ଏକ୍ସ ୱାଇ ଏରେ ପାଇବା। ତାହେଲେ ଦେଖ, ପ୍ରଥମେ ତାହେଲେ ଆମେ ପ୍ରଥମ ସମୀକରଣ ପାଇପାରିବା, କ'ଣ କରିବା ନା 6x plus 5y is equal to 7x plus 3y plus 1, 3y plus 1। ବର୍ତ୍ତମାନ ଇମ୍ପ୍ଲାଇଜ୍ that ଆମେ କ'ଣ କରିବା ନା ତୁମର ଏଇଟା ଏପଟକୁ ନେଇ ଆସ, ହେଲା, ଏଇଟାକୁ ଏମିତି କରିଦିଅ, ଇମ୍ପ୍ଲାଇଜ୍ that, ଠିକ୍ ଅଛି, 6x minus 7x minus plus 5y plus 5y minus 3y ସମାନ 1 ଲେଖିଦିଅ, ସମାନ 1 ଲେଖିଦିଅ ନା, ବୁଝିପାରିଲନି? ହଁ, ସମାନ 1 ଲେଖିଦିଅ। ହଁ, ତାହେଲେ ଇମ୍ପ୍ଲାଇଜ୍ that କ'ଣ ହେଇଗଲା ନା minus x plus 2y is equal to 1, is equal to 1 ହେଇଗଲାନି ନା, ବୁଝିପାରିଲନି? ବୁଝିପାରିଲ ତ? 6x plus 5y ସମାନ 7x plus 3y plus 1। ତାହେଲେ ବର୍ତ୍ତମାନ ଆମକୁ ସିକ୍ସ ହେଇଗଲା, ସେଭେନ୍ ଏକ୍ସ ଆସିଲା, ଏପଟକୁ ପଳେଇଗଲେ କ'ଣ ହେବ? ମାଇନସ୍ ହେଇଗଲା। ଥ୍ରୀ ୱାଇଟା ଏପଟକୁ ପଳେଇଲେ ମାଇନସ୍ ଥ୍ରୀ ୱାଇ ହେଇଗଲା, ମାଇନସ୍ ଥ୍ରୀ ୱାଇ ସମାନ 5 ଏକଟା ସେମିତି ରଖିଦିଅ। ହେଲା, ବର୍ତ୍ତମାନ ଆମେ ଗୋଟେ ସମୀକରଣ ପାଇଗଲେ। କ'ଣ ପାଇଲେ? ସମୀକରଣଟେ ପାଇଗଲା। ଆମେ ଏଇଟାକୁ ସମୀକରଣ 1 ବୋଲି ଧରିନେବା। ହେଲା, ସେ ସମୀକରଣ କ'ଣ ବି ସି ସମାନ କରିବା, ବି ସି ସମାନ କରିବା। ତାହେଲେ 7x plus 3y plus 1 ସମାନ 2 ଗୁଣନ ଏକ୍ସ କେତେ? 2x। 2 ଗୁଣନ ଏକ୍ସ କେତେ? 2x ପ୍ଲସ୍ 2 ଗୁଣନ 6 ୱାଇ କେତେ? 6 ଦୁଗୁଣା 12 ୱାଇ, 12 ୱାଇ ମାଇନସ୍ 2, 2 କେ 2, ମାଇନସ୍ 2 କେ 2। ବୁଝିପାରିଲ? ବୁଝିପାରିଲନି? ବର୍ତ୍ତମାନ ଇମ୍ପ୍ଲାଇଜ୍ ଦିଆ କର। ତାହେଲେ ସେଭେନ୍ ଏକ୍ସ ଏଇଟା ଏପଟକୁ ଦୁଇଟା କଣ ଟୁ ଏକ୍ସ ହେଇଯିବ, ମାଇନସ୍ ଦୁଇ ଏକ୍ସ ହେଇଯିବ, plus 3y minus 12y, plus ୱାଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ 12 ୱାଇ ଆମର। ତାପରେ କ'ଣ ହେଲା? ସମାନ ମାଇନସ୍ ଟୁ ଅଛି, ଆର ପଟୁ କ'ଣ ଏଇଟା ମାଇନସ୍ ୱାନ୍ ହେଇଯିବ। କ'ଣ ହେଇଯିବ? ମାଇନସ୍ ୱାନ୍ ହେଇଯିବ, ହେଇଯିବନି? ପ୍ଲସ୍ ୱାନ୍ ଆର ପଟୁ ମାଇନସ୍ ୱାନ୍ ହେଇଯିବ, କାରଣ ଏପଟେ ମାଇନସ୍ ୱାନ୍ ଯୋଗ କରେ, ଏପଟେ ମାଇନସ୍ ୱାନ୍ ଯୋଗ କରିବା। ତାମାନେ ତାହେଲେ ଇମ୍ପ୍ଲାଇଜ୍ that ଆମ ବର୍ତ୍ତମାନ 7ରୁ 2 ଗଲେ କେତେ? 5 ଏକ୍ସ, ମାଇନସ୍ ବଡ଼ ଅଛି, ତାହେଲେ 12 3 ଗଲେ କେତେ? 9 ୱାଇ। 12 3 ଗଲେ କେତେ? 9 ୱାଇ। ବୁଝିପାରିଲ ନା? ବଡ଼ କିଏ ଅଛି? 12, 12 ୱାଇ। ତ 12 ଯଦି ବଡ଼ ଅଛି, ମାଇନସ୍ ଚିହ୍ନ ରହିବ, ତା ଚିହ୍ନ ରହିଲା। ତାହେଲେ 12 9 3 ଗଲେ 9 is equal to କେତେ ହେଲା? 2 ମାଇନସ୍ 3 କେତେ ହେଲା? ମାଇନସ୍ 3 ନା, ବୁଝିପାରିଲନି? ମାଇନସ୍ 3 ହେଲା। ଏ ବର୍ତ୍ତମାନ ଦ୍ୱିତୀୟ ସମୀକରଣ ଆମେ ପାଇଗଲେ। ବର୍ତ୍ତମାନ ସମୀକରଣ ସମାଧାନ ଆମେ ଆରାମସେ କରିପାରିବା। ହେଲା, ତାହେଲେ ଆମେ ଦୁଇଟା ସମୀକରଣ ପାଇଗଲେ। କ'ଣ ଗୋଟେ ସମୀକରଣ ପାଇଲେ ନା ମାଇନସ୍ ଏକ୍ସ ପ୍ଲସ୍, ଆମେ ଏଟାକୁ ଏମିତି କରିପାରିବା, ଏଇ ମାଇନସ୍ଟାକୁ ଏଠି କାଟିଦେବା। କେମିତି କରିବା? ଏପଟେ ଉଭୟ ପଟେ ମାଇନସ୍ ଗୁଣିଦେବା, ଉଭୟ ପଟେ ମାଇନସ୍ ଗୁଣିଦେଲେ ଏଇଟା ପ୍ଲସ୍ ହେଇଯିବ, ସେଇଟା ମାଇନସ୍ ହେଇଯିବ।
ନୁହଁ କି? ହଁ, ହେଇଯିବନି? ଆମେ ଯଦି minus x plus two y ସମାନ 1, ସମାନ 1, ଆମେ ଉଭୟ ପଟେ କ'ଣ କରିବା? Minus into minus x plus ଦୁଇ ୱାଇ ସମାନ ମାଇନସ୍ ଏକରେ କ'ଣ କରିବା? ମାଇନସ୍ ଏକ ଗୁଣିଦେବା, ମାଇନସ୍ ଏକ ମାଇନସ୍ ଗୁଣିଦେବା। ଏପଟେ ମାଇନସ୍ ଗୁଣିଲେ ସେପଟେ ମାଇନସ୍ ଗୁଣିଦେଲେ ତାହେଲେ କ'ଣ ଉତ୍ତର ହେଇଯିବ ନା ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ। ତାହେଲେ ଏକ୍ସ ମାଇନସ୍ ଟୁ ୱାଇ ସମାନ ମାଇନସ୍ ଏକ ହେଇଗଲା ନା? ବୁଝିପାରିଲନି? ବର୍ତ୍ତମାନ ଆଉ ଗୋଟେ ସମୀକରଣ ପରଫେକ୍ଟ ହେଇଗଲା। ତାହେଲେ ଆମର ଏ ପ୍ରଥମ ସମୀକରଣ ପାଇଗଲେ, ପ୍ରଥମ ସମୀକରଣ ଆମେ ପାଇଗଲେ ଏଇଟା। ଦ୍ୱିତୀୟ ସମୀକରଣ କ'ଣ ପାଇଛେ? Five x minus nine y, five x minus nine y ସମାନ କେତେ? ମାଇନସ୍ 3, ଦ୍ୱିତୀୟ ସମୀକରଣ। ବର୍ତ୍ତମାନ କ'ଣ କର, କେମିତି ସମାଧାନ କରିବା? ଇଏ ଅଛି ଏକ୍ସ, ଇଏ ଅଛି 5 ଅଛି। ତାହେଲେ ଏଥିରେ ଆମେ ପାଞ୍ଚ କେ ପାଞ୍ଚ ଲସାଗୁ ଗଲା, ପାଞ୍ଚ କେ ପାଞ୍ଚ ଲସାଗୁ ଗଲା। ତାମାନେ ଏଠି ଯଦି ପାଞ୍ଚ ଗୁଣିଦେବା ତାହେଲେ ଇଏ ସମାନ ହେଇଯିବ ନା? ତାହେଲେ ଆମେ ପ୍ରଥମଟାରେ ପାଞ୍ଚ ଗୁଣ, ଏକ୍ସ ମାଇନସ୍ ଟୁ ୱାଇ ସମାନ ମାଇନସ୍ ଏକ। ଏଇଟା ସେମିତି ରହିବ, ଏକ ଗୁଣିବା କିଛି ସେୟା ରହିବ ନା କ'ଣ? ଏକ ଗୁଣିବା କେତେ? ଏକ ଗୁଣିବା ହେଲା, ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମ ସମୀକରଣ କ'ଣ ପାଇଗଲେ? ପାଞ୍ଚ ଏକ୍ସ ମାଇନସ୍ ପାଞ୍ଚ ଗୁଣ 10 ୱାଇ, ପାଞ୍ଚ ଏକ୍ସ ମାଇନସ୍ 10 ୱାଇ, ଫାଇଭ୍ ଏକ୍ସ ମାଇନସ୍ 10 ୱାଇ ସମାନ ପାଞ୍ଚ କେ ପାଞ୍ଚ, ମାଇନସ୍ ପାଞ୍ଚ, ମାଇନସ୍ ପାଞ୍ଚ। ଦ୍ୱିତୀୟ ସମୀକରଣ ଯାହା ଥିଲା ସେଇଆ ହେବ, five x minus nine y, five x minus nine y is equal minus 3। ବର୍ତ୍ତମାନ ଆମେ ଅପସାରଣ କରିବା। ମାଇନସ୍ ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ହେଲା? ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ କ'ଣ ହେଲା? ଇଏ ପ୍ଲସ୍ 9, ଇଏ ମାଇନସ୍ 10 ଅଛି, ତାହେଲେ ମାଇନସ୍ ଚିହ୍ନ ରହିବ 10ର। 10 ମାଇନସ୍ 10 9 ମାନେ କେତେ? ଖାଲି ମାଇନସ୍ ୱାଇ ରହିବ। ମାଇନସ୍ ଏକ ମାନେ କ'ଣ? Minus y is equal to, ଇଏ ମାଇନସ୍ ବଡ଼ ଅଛି ତେଣୁ 2 ହେଲା। କେତେ? 2 ହେଲା। ପୁଣି ମାଇନସ୍ ମାଇନସ୍ କଟିଗଲେ, କାହିଁକି? ଆମେ ଉଭୟ ପଟେ ମାଇନସ୍ ଗୁଣିଲେ, ଉଭୟ ପଟେ କ'ଣ କଲେ? ମାଇନସ୍ ଗୁଣିଦେବା। ତାହେଲେ ଆମେ କ'ଣ ହେଲେ? ୱାଇ ସମାନ କେତେ ହେଲା? ଦୁଇ କେ ଦୁଇ ନା? ବୁଝିପାରିଲନି? ହଁ, ତାହେଲେ ୱାଇ ପାଇଗଲା ଆମେ ଦୁଇ କେ ଦୁଇ। ଅତଏବ ୱାଇ ସମାନ କେତେ? 2। ବର୍ତ୍ତମାନ ୱାଇର ମୂଲ୍ୟ ଯେକୌଣସି ଗୋଟେ ସମୀକରଣ ପକାଇ ଦିଅ। କେଉଁଥିରେ ପକାଇବା? ଯେଉଁଟାରେ ପକାଅ, କେଉଁଟାରେ ପକାଇବ? ଏଇଟା ପକାଇ ଦିଅ, ହେଲା ଏକ। ଅତଏବ ୱାଇ ସମାନ 2କୁ ଆମର ସମୀକରଣ କେତେ? ଏକରେ ପକାଇଲେ କ'ଣ? ସମୀକରଣ ଏକରେ ଲେଖିଲେ ତାହେଲେ କ'ଣ ହେବ ନା x minus two y ସମାନ ମାଇନସ୍ ଏକ, ମାଇନସ୍ ଏକ, ସେ ନା ନାହିଁ? ହଁ, ତାହେଲେ ୱାଇର ମୂଲ୍ୟ ଏକ୍ସ ମାଇନସ୍ ଦୁଇ ଗୁଣନ କେତେ? ଦୁଇ। ୱାଇ କେତେ? ଦୁଇ ସମାନ ମାଇନସ୍ ଏକ, ଦୁଇ ଗୁଣନ ଦୁଇ। ତାହେଲେ ଏକ୍ସ ମାଇନସ୍ କେତେ? ଚାରି ସମାନ ମାଇନସ୍ ଏକ। ତାହେଲେ ଏକ୍ସ ସମାନ କେତେ ହେଲା? ମାଇନସ୍ ଏକ। ଆର ପଟକୁ ଏଇଟା ଗଲେ କ'ଣ? ପ୍ଲସ୍ ଚାରି ହେଇଯିବ। କେତେ? ପ୍ଲସ୍ ଚାରି ହେଇଯିବ। ତାହେଲେ ଏକ୍ସ କେତେ ହେଲା? ତିନି। କେତେ? ଏକ୍ସ କେତେ ହେଲା? ତିନି। ବୁଝିପାରିଲ ନା ବୁଝିପାରିଲନି? ହଁ, ଆସିବ ଦେଖ।